ଦାଉଦ ମୁଣ୍ଡ ପାଇଁ 25 ଲକ୍ଷ। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ମୁଣ୍ଡ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଦାଉଦ ବାବଦରେ ସୂଚନା ଦେଲେ 25 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ପୁରସ୍କାର ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ସେହିଭଳି ଦାଉଦର ସହଯୋଗୀ ଛୋଟା ସକିଲ ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଅନ୍ୟ ଆତଙ୍କବାଦୀ ଅନିସ ଇବ୍ରାହିମ, ଜାଭେଦ ଚିକନା ଏବଂ ଟାଇଗର ମେମନ ପାଇଁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛି ଏନ୍ଆଇଏ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଏବଂ ଅନ୍ୟ ସହଯୋଗୀ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଲସ୍କର ଏ ତାଏବା ଏବଂ ଜୈସେ ମହମ୍ମଦ ଏବଂ ଅଲକାୟଦା ସହ ସକ୍ରିୟ ସହଯୋଗରେ କାମ କରୁଥିବା ଏନ୍ଆଇଏ ପକ୍ଷରୁ ସୂଚନା ଦିଆଯାଇଛି। ପାକିସ୍ତାନର କରାଚିରେ ଲୁଚିଥିବା ଦାଉଦ ଇବ୍ରାହିମ ଭାରତରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। 1993 ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମ। ପାକିସ୍ତାନ ଏଜେନ୍ସି ଏବଂ ଆତଙ୍କବାଦୀ ସଂଗଠନ ସହ ମିଶି ଆତଙ୍କବାଦୀ ଆକ୍ରମଣ ଯୋଜନା କରିବାରେ ବି ଦାଉଦ ସାମିଲ ରହିଥିବା ଭାରତ ନିକଟରେ ପ୍ରମାଣ ରହିଛି ଏକାଧିକ ମାମଲାରେ। ତେଣୁ ଦାଉଦକୁ ଭାରତ ଖୋଜୁଛି ଏବଂ ସେଇଥିପାଇଁ ତା ମୁଣ୍ଡ ଲାଗି 25 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ସିନିୟର କ୍ରାଇମ୍ ରିପୋର୍ଟର ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ ପାଣିଗ୍ରାହୀ। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଦାଉଦ ଇବ୍ରାହିମ ମୁଣ୍ଡ ପାଇଁ 25 ଲକ୍ଷ, ଛୋଟା ସକିଲ ପାଇଁ ମୁଣ୍ଡ ପାଇଁ 20 ଲକ୍ଷ ଟଙ୍କା ଏନ୍ଆଇଏ ପକ୍ଷରୁ ଘୋଷଣା କରାଯାଇଛି, ଅନ୍ୟ ଆତଙ୍କବାଦୀଙ୍କ ପାଇଁ ମଧ୍ୟ ପୁରସ୍କାର ରାଶି ଏନ୍ଆଇଏ ପକ୍ଷରୁ ଘୋଷଣା କରାଯାଇଛି, ଏଥିରୁ କ'ଣ ବୁଝାଯିବ ଯେ ଯେଉଁଭଳି ଭାବରେ ଦାଉଦ ଇବ୍ରାହିମ ହେଉ, ଅନ୍ୟ ଆତଙ୍କବାଦୀଙ୍କୁ ଲଗାତାର ଭାବରେ ଖୋଜା ଚାଲିଛି, ସେମାନଙ୍କ ସମ୍ପର୍କରେ ବିଶେଷ ବା ଠୋସ୍ ତଥ୍ୟ ମିଳିବାରେ ଏହା ସହାୟକ ହୋଇପାରୁନାହିଁ କି, ଯେଉଁଥିପାଇଁ ଏନ୍ଆଇଏ ବାଧ୍ୟ ହୋଇଛି ଏଭଳି ପୁରସ୍କାର ରାଶି ଘୋଷଣା କରିବା ପାଇଁ?
ନାଇଁ, ଦେଖନ୍ତୁ, ଇଏ ବେସିକଲି ଏ ଯୋଉ କେସ୍ ଯୋଉଥିରେ ଏନ୍ଆଇଏ ଆନାଉନ୍ସ କରିଛି ବାଉଣ୍ଟି, ସେ କେସ୍ ଆକ୍ଚୁଆଲି ଫେବୃଆରୀ 3ରେ ଲଜ୍ ହେଇଛି। ଏନ୍ଆଇଏ ତାକୁ ଲଜ୍ କରିଥିଲା। ସେମାନେ ଗୋଟେ money laundering case, initially they filed money laundering case. ତାପରେ ଫର୍ଦର ତା ଉପରେ କ୍ରିମିନାଲ କେସ୍ ହେଇକି ଏଇଟା ଏକ୍ସଟର୍ସନ କେସ୍ ଥିଲା ବେସିକାଲି। ଏକ୍ସଟର୍ସନରୁ ସେମାନେ ଫେବୃଆରୀ 3ରେ ରେଜିଷ୍ଟର କଲେ କେସ୍। ତାପରେ ତା କନେକ୍ସନରେ ଦି ଜଣ ଲୋକଙ୍କୁ ଆରେଷ୍ଟ କଲେ and subsequently ED also filed a money laundering case under PMLA, ଯୋଉଟା କି ନବାବ ମଲ୍ଲିକ କେସ୍ ସାଙ୍ଗେ ଲିଙ୍କ ଥିଲା। It's basically related to extortion, land grabbing, threat ଏବଂ ନାର୍କୋ ଟେରର ସହିତ ଲିଙ୍କ। ତା ଦେହରେ over the period of time ଯୋଉ ଇନଭେଷ୍ଟିଗେସନ ଆସିଲା, ତାପରେ ଦାଉଦ, ଛୋଟା ସକିଲ, ଟାଇଗର ମେମନ, ଅନିସ ଇବ୍ରାହିମ, ଜାଭେଦ ଚିକନା, ସେମାନେ ସବୁ ବି ୟା ଦେହରେ ଏ କେସରେ ତାଙ୍କ ନାଁ ସବୁ ଆସିଲା ପରେ ସେମାନଙ୍କ ନାଁ ବି ଏଫଆଇଆର ଇନକ୍ଲୁଡ ହେଲା। ଏବଂ ଆର ମାସରେ, ମାନେ ଅଗଷ୍ଟ, I suppose August 16ରେ ଛୋଟା ସକିଲର ଯିଏ ସଢୁ, ତା ନାଁ ହେଲା ସଲିମ ଫ୍ରୁଟ, ସଲିମ କୁରେସି, ସଲିମ ଫ୍ରୁଟ, ତ ତାକୁ ବି ଆରେଷ୍ଟ ହେଇଛି। So basically narco terrorism, money laundering, because ୟାକୁ ଯେତେବେଳେ ଆରେଷ୍ଟ ହେଇଛି ଆମ ସଲିମ ଫ୍ରୁଟକୁ, ସେତେବେଳେ ଜଣା ପଡିଲା କି ସେ ଯୋଉ ଏକ୍ସଟର୍ସନ କରୁଛି ବମ୍ବେରେ, ସେ ଯୋଉ ସକିଲ ଆଉ ଦାଉଦ ଗ୍ୟାଙ୍ଗକୁ ସେ ପଇସାଟା through layers of dubious transaction accounts in UK and Dubai ସେଠି ପଠା ହଉଛି। So it's actually global operation. ତାର ଗୋଟେ ଫ୍ୟାସେଟ୍ ହଉଛି ଇନଭେଷ୍ଟିଗେସନ। ଆପଣ ଦେଖିଥିବେ ଆଇମାନ ଅଲ ଜୋହରି, ତା ଉପରେ ବି, ଯାହାକୁ ଆମେରିକା ରିସେଣ୍ଟଲି ଆଫଗାନିସ୍ତାନରେ ମାରିଲା, ଅଲ କାଇଦା ନମ୍ବର 2, ତା ଉପରେ ବି ସେମିତି ବାଉଣ୍ଟି ଥିଲା। ସୋ ଏଇ ଯୋଉ ଏଇଟା, I think it's part of a global crackdown on narco terror and terror.
Debashish ବାବୁ, ଏଠି ଯେଉଁ 25 ଲକ୍ଷ ଟଙ୍କା ଦାଉଦ ମୁଣ୍ଡ ପାଇଁ ଘୋଷଣା କରାଯାଇଛି, ଗୋଟେ ଡ୍ରେଡେଡ୍ ମାନେ ଗ୍ୟାଙ୍ଗଷ୍ଟର, ଆତଙ୍କବାଦ ଯାହାର ମୂଳ କାମ ରହିଛି ଏବଂ ବଡ଼ ଗ୍ୟାଙ୍ଗ, ଯେମିତି ଆପଣ କହିଲେ ଗ୍ଲୋବାଲ, ପୁରା ବିଶ୍ୱରେ ତାର ସେ କାୟା ବିସ୍ତାର କରିଛି। ତେଣୁ ସେଥିପାଇଁ 25 ଲକ୍ଷ ଟଙ୍କା ଯେଉଁ ମୁଣ୍ଡ ପାଇଁ ଘୋଷଣା କରାଯାଇଛି, ସେଇ ଆଧାରରେ ଆଶା କରାଯାଇପାରିବ କି ଯେ ଠୋସ୍ ତଥ୍ୟ, ଠୋସ୍ କିଛି ସୂଚନା ମିଳିପାରିବ ଦାଉଦ ଇବ୍ରାହିମ ବାବଦରେ?
ଦେଖନ୍ତୁ, ଏନ୍ଆଇଏ ର ବି ତାଙ୍କର ଯୋଉ ମ୍ୟାଣ୍ଡେଟ୍ ଅଛି, ତା ମ୍ୟାଣ୍ଡେଟ୍ ବିୟଣ୍ଡ ସେମାନେ ଆନାଉନ୍ସ କରିପାରିବେନି ବାଉଣ୍ଟି ଆମାଉଣ୍ଟ। ତ ସେମାନେ ଏଇ ଯୋଉ ବାଉଣ୍ଟି ଆମାଉଣ୍ଟ ସେମାନେ ଆନାଉନ୍ସ କରିଛନ୍ତି, that may increase subsequently. So this is the first, I mean, initial phase ରେ ସେମାନେ ବାଉଣ୍ଟି ଏତିକି ରଖିଛନ୍ତି। ଯଦି କ୍ରେଡିବଲ ଇନଫର୍ମେସନ ଆସେ କି କାହାର ରିଲାଏବଲ କିଏ ଇନଫର୍ମେସନ ଦେଇପାରେ, ସେୟାର କରିପାରେ, ତେବେ bounty amount may go up.
ଯେମିତି ସୂଚନା ରହିଛି କରାଚିରେ ଦାଉଦ ଲୁଚିଛି ବୋଲି, ଆଶା କରାଯାଇପାରେ କି ପାକିସ୍ତାନୀ ଏ ପ୍ରକାର ସୂଚନା ଦେଇପାରନ୍ତି ପୁରସ୍କାର ପ୍ରଲୋଭନରେ ବା କୌଣସି ବିଦେଶୀ ସୂଚନା ଦେଇପାରନ୍ତି କି?
ପ୍ରକୃତରେ ସୂଚନା କିଏ ଦେଇପାରେ?
ଦେଖନ୍ତୁ, ପାକିସ୍ତାନରେ କ୍ଲିଫଟନ ଏରିଆ ଯୋଉ ଅଛି, ଯେମିତି ଓସାମା ବିନ୍ ଲାଡେନ ଆବୋଟାବାଦରେ ରହୁଥିଲା, that is very close to the Islamabad Cantt, ମାନେ ଆର୍ମି ଏରିଆ। ସେମିତି ଦାଉଦ ଯୋଉଠି ରହେ କରାଚିରେ, that area is known as Clifton. So କ୍ଲିଫଟନରେ he shares neighbourhood with all important people of Pakistan. So ଦାଉଦର presence Pakistan, it's not a secret. But thing is that 9/11 ପରେ ସେ ବହୁତ ପ୍ରିକସନ ନଉଛି। ତାର ଯୋଉ ଲୋକେସନ, ତା ୱେର ଆବାଉଟ, ତାକୁ ଏକଦମ ଟପ୍ ଲେଭେଲରେ ତାକୁ ଆଇଏସଆଇ ତାକୁ ସିକ୍ରେସି ମେଣ୍ଟେନ କରୁଛି।
ମାନେ ଯେତେ ବଡ଼ ଡ୍ରେଡେଡ୍ କ୍ରିମିନାଲ ବା ଗ୍ୟାଙ୍ଗଷ୍ଟର ହେଉନା କାହିଁକି, ତା ନିଶ୍ଚୟ ପ୍ରତିପକ୍ଷ କିଏ ନା କିଏ ରହିଥିବେ। ସେମାନେ ଏଇ ସୁଯୋଗଟିକୁ ହାତଛଡ଼ା କରିବାକୁ ଚାହିଁବେ ନାହିଁ, ସେ ସୂଚନାଟି ଦେଇପାରନ୍ତି, ସେ ପ୍ରକାର ସମ୍ଭାବନା ରହିଛି କି ଏ କ୍ଷେତ୍ରରେ?
ଦେଖନ୍ତୁ, ସିଏ ଦାଉଦ ଇବ୍ରାହିମ ମାନେ ଏଇଟା ବହୁତ ପୂର୍ବରୁ ଯେଟା ଜଣା କି ଆଇଏସଆଇ ତାର ସବୁ ପ୍ରକାର ବ୍ୟବସ୍ଥା କରେ, ମାନେ ତା ପ୍ରୋଟେକ୍ସନ ଠୁ ଆରମ୍ଭ କରିକି ତା ଆଇଡେଣ୍ଟିଟି ମାନେ ଇଏ ଡିସକ୍ଲୋଜ ନ କରିକି ତାକୁ ଇଣ୍ଟରନ୍ୟାସନାଲ ଯୋଉ ଟ୍ରାଭେଲ କରେ। ଦେଖନ୍ତୁ, ସେ ପ୍ରାୟ Saudi Arab, he undertakes visit to Saudi Arab every year for Umrah, but he goes with different passports. ତ ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି, ସେମାନେ ଟ୍ରାକ୍ କରନ୍ତି ତା ମୁଭମେଣ୍ଟ।
ତ ମୁଖ୍ୟତଃ ଏ ଯୋଉ ପୁରସ୍କାର ରାଶି ଘୋଷଣା କରାଯାଇଛି ବିଭିନ୍ନ ଆତଙ୍କବାଦୀଙ୍କ ବାବଦରେ, ଆପଣ ଆଶା କରୁଛନ୍ତି ଯେ ୟାର ପ୍ରଭାବ ମାନେ ଗୋଟେ ଭଲ ପ୍ରଭାବ ରହିବ, ସୁଦୂର ପ୍ରସାରୀ ପ୍ରଭାବ ରହିବ ଏବଂ ଦାଉଦ ଇବ୍ରାହିମ ହଉ ବା ଛୋଟା ସକିଲ ଆଉ ଅନ୍ୟ ଆତଙ୍କବାଦୀ, ସେମାନଙ୍କୁ ଆମେ ଧରିପାରିବା, ଏନ୍ଆଇଏ ନିଜ କବ୍ଜାକୁ ଆଣିପାରିବ, ସେ ଆଶା କରାଯାଇପାରେ?
ନାଇଁ, ଦେଖନ୍ତୁ, ଏଇଟା apart from the bounty amount, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ଏଇଥିପାଇଁ ନା ଆଫ୍ଟର ବମ୍ ବ୍ଲାଷ୍ଟ କେସ୍ ଦାଉଦର ଡାଇରେକ୍ଟ ଇନଭଲଭମେଣ୍ଟ ପ୍ରାୟ କେସ୍ରେ ନାହିଁ, right? So on the contrary, ଦାଉଦର gang member ଯେମିତି ଛୋଟା ସକିଲ ହଉ, ଟାଇଗର ମେମନ ହଉ, ତାଙ୍କ ନାଁରେ ମଲ୍ଟିପଲ କେସେସ୍ ଅଛି ସବସିକ୍ୱେଣ୍ଟ ପିରିୟଡ଼। କାରଣ ଦେଖନ୍ତୁ, ଦାଉଦ ଇଣ୍ଡିଆ ଛାଡ଼ିଲା 1984ରେ। ହେଲେ 84 ପରେ ସେ କେବେ ଇଣ୍ଡିଆ ଆସିନି। ତ ଏତେ ବର୍ଷ ପରେ ଦାଉଦ ଏଗେନ୍ଷ୍ଟ ଏଭିଡେନ୍ସ ଆଣିକି ତାକୁ ଆକ୍ୟୁଜ ଡିକ୍ଲେୟାର କରିକି, କାରଣ ଦ ମୋମେଣ୍ଟ ସେମାନେ ତାକୁ ଆକ୍ୟୁଜ ଡିକ୍ଲେୟାର କରିଛନ୍ତି, ତାମାନେ they have credible sufficient evidence. ତ ତାପରେ ଯୋଉ ବାଉଣ୍ଟି ଆମାଉଣ୍ଟ ସେମାନେ ଆନାଉନ୍ସ କରିଛନ୍ତି, ସେ ବିగ్ ଡେଭଲପମେଣ୍ଟ। ସୋ ଏଇଟା ଭିଣ୍ଡିକେଟ କରୁଛି କି ଦାଉଦ ଏଗେନ୍ଷ୍ଟ ୟାଙ୍କର ସଫିସିଏଣ୍ଟ ପ୍ରୁଫ ଅଛି to prove his hand in narco terror.
ତେଣୁ ଯେଉଁଭଳି ଭାବରେ ଏନ୍ଆଇଏ ପକ୍ଷରୁ ଦାଉଦ ଇବ୍ରାହିମ, ଛୋଟା ସକିଲ ଏବଂ ଅନ୍ୟ ଆତଙ୍କବାଦୀଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି, ଦାଉଦର ମୁଣ୍ଡ ପାଇଁ 25 ଲକ୍ଷ ଏବଂ ଛୋଟା ସକିଲ ମୁଣ୍ଡ ପାଇଁ 20 ଲକ୍ଷ ଘୋଷଣା କରାଯାଇଛି, ତାର ପ୍ରଭାବ ପଡ଼ିବା ଆଶା କରାଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ, ଆଲୋଚନାରେ ଆମ ସହିତ ରହିଥିବାରୁ।